ନମସ୍କାର, ଜୟ ଜଗନ୍ନାଥ। ବିକ୍ରମ ଏକ୍ସପ୍ରେସ୍ 401ର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିକ୍ରମ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ମୋର 7 ଦିନର ଇନକମ୍ କେତେ ଟଙ୍କା ହେଇଥିଲା। ମୁଁ ବି ସ୍କ୍ରିନସଟ୍ ଦେଇ ଦେଇଥିଲି, ଆପଣମାନେ ଜାଣିଥିବେ। ଆଉ ଯେଉଁମାନେ ବି ଜାଣିନାହାନ୍ତି, ପୂର୍ବ ଭିଡ଼ିଓ ଯାଇକି ଦେଖନ୍ତୁ। ଆଉ ମୋର ଡେଲି ବେସିସ୍ରେ କେତେ ଇନକମ୍ ହେଇଛି ଆଉ 7 ଦିନରେ କେତେ ଟଙ୍କା ଇନକମ୍ ହେଇଛି, ଆପଣମାନେ ବି ଜାଣିପାରିବେ। ଆଉ ଏଇ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ବି କରୁଛି। ଆଉ ଏବେର ସମୟ ହେଇଗଲାଣି ସକାଳ 9:30 ସମଥିଙ୍ଗ ହେଇଗଲାଣି। ମୁଁ ଗାଧୁଆ ପାଧୁଆ କରିକି ଫ୍ରେଶ୍ ଫ୍ରାସ୍ ହେଇକି ପୁରା ହେଇଯାଇଛି ରେଡ଼ି ଡ୍ୟୁଟି ଯିବା ପାଇଁ। କିନ୍ତୁ ଡ୍ୟୁଟି ଯିବା ପୂର୍ବରୁ କିଛି ନାସ୍ତା ମାନେ ଜଳଖିଆ କରିକି ଯିବାର ଅଛି। ତ ଖାଇବାକୁ ମୁଁ କାଲି ଯେଉଁ ଆଣିଥିଲି ରାତିରେ ରୁଟି କି ତଡ଼କା, ତ ସେଥିରୁ ରୁଟି 3ରୁ 4 ପଟ ଖଣ୍ଡେ ବଳି ଯାଇଥିଲା, ଖାଇପାରିନଥିଲି। ତ ସେଇ ରୁଟି ବର୍ତ୍ତମାନ ଥୁଆ ହେଇଛି, ଦେଖିପାରୁଥିବେ ଏଇଠି ଥୁଆ ହେଇଛି। ତ ଚାଲ ୟାକୁ ଖାଇବା, ଖାଇକି ଡ୍ୟୁଟି ପାଇଁ ବାହାରି ପଡ଼ିବା। ଆଉ ଆଜି ତ ସୋମବାର, ଆଜି ଆହାର କେନ୍ଦ୍ର ବି ଖୋଲା। କାଲି କ'ଣ ରବିବାର ହେଇଥିଲା ବୋଲି ଆହାର କେନ୍ଦ୍ର ଖୋଲା ନଥିଲା। ତ ଏତକ ଚାଲ ଖାଇକି ଯିବା ଆହାର କେନ୍ଦ୍ରରେ, 5 ଟଙ୍କିଆ ଆହାର ଖାଇକି ଡ୍ୟୁଟିରେ ବାହାରି ପଡ଼ିବା। ତ ଲାଷ୍ଟରେ ଆଜି ଦେଖିବା ମୋର ଫାଇନାଲି ରାତି ବେଶିକି ମାନେ ଶେଷ ବେଶିକି କେତେ ଟଙ୍କା ଇନକମ୍ ହେଇଛି। ତ ଆଉ ଗୋଟେ କଥା ଭାଇ, ଲାଇଫଟା ନା ବହୁତ ଟେନସନ୍, ଝିନଝିଟିଆ, ମୁଣ୍ଡ ଖରାପ। ତ ଏମିତି ସବୁ ଚଳିବାକୁ ପଡ଼େ ବାହାରେ ରହିଲେ। ନା ଘରେ ଅଛି ଯେ ଭଲ ମନ୍ଦ ଖାଇପାରିବା, ନା ମନ ଇଚ୍ଛା ଭାତ ତରକାରୀ ଖାଇପାରିବା। ବାହାରେ ଅଛି ମାନେ ନିହାତି ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ୁଛି ଭାଇ, କ'ଣ କରିବା, ଲାଇଫ୍ ଇଏ ହେଉଛି ଲାଇଫ୍ ଭାଇ। ଛାଡ଼, ତ ଲେଟ୍ କରିବାନି। ଆସିକି 10ଟା ସମଥିଙ୍ଗ ହେଇଯିବ ବର୍ତ୍ତମାନ, 9:30 ପ୍ଲସ୍ ହେଲାଣି ଯେହେତୁ। ଚାଲ ୟାକୁ ଖାଇବା, ଆହାର କେନ୍ଦ୍ରକୁ ଯିବା, ଆହାର ଖାଇବା, ପୁଣି ଡ୍ୟୁଟିରେ ଜଏନ୍ କରିବା। ଲାଷ୍ଟରେ ଦେଖେଇବା ଆଜି କେତେ ଟଙ୍କା କ'ଣ ଇନକମ୍ ହେଇପାରିଛି। ତ ଆଉ ଗୋଟେ କଥା, ବହୁତ ଭାଇ ଭଉଣୀମାନଙ୍କ ସପୋର୍ଟ ବି ବହୁତ ମିଳୁଛି, ବହୁତ ମେସେଜ୍ ବି ଭଲ ଭଲ ମେସେଜ୍ ବି ଆସୁଛି। ତ ଆଶା କରୁଛି ଏମିତି ସପୋର୍ଟ କରିଚାଲନ୍ତୁ, ମୁଁ ଏମିତି ଆଗକୁ ଆଗକୁ ମାଡ଼ି ଚାଲିବି। ଆଉ ମୁଁ ଗୋଟେ ଟାର୍ଗେଟ୍ ବନେଇବାକୁ ଯାଉଛି, ଆଉ କ'ଣ ଟାର୍ଗେଟ୍ର ନାଁ ଦେବି ଆପଣମାନେ ନିହାତି କମେଣ୍ଟ ବକ୍ସରେ ଆପଣମାନଙ୍କ ମତାମତ ଦେବେ। ଆଉ ଆହାର ଖାଇସାରିବା ପରେ ମୁଁ ଆସିକି ୱେଟ୍ କରିଛି ଅର୍ଡ଼ର ପାଇଁ ଆମର 2 ନମ୍ବରରେ ଥିବା ହନୁମାନ ମନ୍ଦିର ପାଖରେ। ଆଉ ଆହାର ବି ଖାଇସାରିଛି, ଆପଣମାନେ ଯେମିତିକି ଦେଖିଲେ। ଠିଆ ହେଇଛି, ଅର୍ଡ଼ର ଆସିନି। ମୁଁ ଲଗ୍ଇନ୍ କରିଛି 12ଟା ଆସିକି ଏବେ ପର୍ଯ୍ୟନ୍ତ ହେଇଛି 11:45 ଏବେ ସମୟ ହେଇଛି। ଆଉ ମୁଁ ଅଛି 2 ନମ୍ବର ରୋଡ଼ରେ ହେଲା। ତ ଚାଲ ୱେଟ୍ କରିବା ଆମର ଫାଷ୍ଟ ରାଇଡ଼୍ ବା ଫାଷ୍ଟ ଅର୍ଡ଼ର କେତେ ସମୟରେ ଆସୁଛି ଆଉ କେତେ ଟଙ୍କାର ଆସୁଛି। ଆମର ଫାଷ୍ଟ ଅର୍ଡ଼ର ଆସିଯାଇଛି 30 ଟଙ୍କାର। ଆଉ ଫାଷ୍ଟ ଅର୍ଡ଼ରକୁ ରିସିଭ୍ କରିବା ପାଇଁ ମୁଁ ଯାଉଛି ଉପରକୁ ଶ୍ରୀକୁଞ୍ଜ ରେଷ୍ଟୁରାଣ୍ଟ, ଯେଉଁଟାକି ରାଜମହଲ ସ୍କୋୟାରରେ ଅଛି। ତ ଚାଲ ରିସିଭ୍ କରିଦେବା। ଆଉ ଏବେର ସମୟ ହେଉଛି 3:30। 3:30 ଭିତରେ ମୁଁ ମାତ୍ର 6ଟା ପାର୍ସଲ ଡେଲିଭରି କରିପାରିଛି। ଆଉ ବେଶୀ ବି ପଇସା ହେଇନି ଭାଇ, 250 ଟଙ୍କା ସମଥିଙ୍ଗ ହେଇଛି। ଆଉ ମୁଁ ଏବେ ଅଛି ଆମର ଏସ୍ପ୍ଲାନେଟ୍, ଯେଉଁଟାକି ରସୁଲଗଡ଼ଠି ଅଛି। ଏଇଟା ତ ଦେଖିପାରୁଥିବେ ରସୁଲଗଡ଼ ଓଭର ବ୍ରିଜ୍, ଆଉ ଏଇଟା ହେଉଛି ରସୁଲଗଡ଼ ଟ୍ରାଫିକ୍ ବା ଗୋଲେଇ ଛକ ଯେଉଁଟା କୁହାଯାଏ। ଆଉ ଏସ୍ପ୍ଲାନେଟ୍ ଆମର ସେଇ ପଛପଟ ସାଇଡ଼୍ରେ ଅଛି। ଠିଆ ହେଇଛି, କାଳେ ଅର୍ଡ଼ର କିଛି ଗୋଟେ ବାଜିଯିବ କି ସେଥିପାଇଁ। ତ କାହିଁକିନା ଯଦି ଆପଣ ରେଷ୍ଟୁରାଣ୍ଟ ପାଖରେ କି ହୋଟେଲ ପାଖରେ ରହୁଛନ୍ତି, ଅର୍ଡ଼ର ବାଜିବାର ବହୁତ ଚାନ୍ସେସ୍ ଅଛି। ତ ସେଥିପାଇଁ ଏଇ ଜାଗା ମାନଙ୍କରେ ଠିଆ ହେଲେ ବହୁତ ଅର୍ଡ଼ର ମିଳେ। ତ ଚାଲ ୱେଟ୍ କରିବା କେତେବେଳେ ଆଉ ଅର୍ଡ଼ର ମିଳୁଛି। ଆଉ ସକାଳେ ତ ଆପଣମାନେ ଦେଖିଥିଲେ ଏମିତି ମୁଁ ଖାଇଥିଲି କ'ଣ ନା ଆହାର, ଆଉ କିଛି ଖାଇନି। ଆଉ ଟିକେ ଜଳଖିଆ କରିଦେବା, ବିସ୍କେଟ୍ ଫିସ୍କେଟ୍ ହଉ କି ବରା ଚପ୍ ହଉ, ତାପରେ ଆଗକୁ କାମ ବଢ଼େଇବା। ତ ଚାଲ ଆଗକୁ ଯିବା। ଆଉ ଭାଇ ଏବେ 10:30 ପାଖାପାଖି ହେଇଗଲାଣି। ମୁଁ ବର୍ତ୍ତମାନ ଅଛି ଲିଫ୍ଟରେ, ଯାଇଥିଲି ଗୋଟେ ପାର୍ସଲ ଦେବାକୁ ଥାର୍ଡ଼ ଫ୍ଲୋରକୁ। ଚାଲ। ଏମିତି ଭାଇ ଲିଫ୍ଟରେ କାମ କରିବାକୁ ପଡ଼େ। ଏବେ ପର୍ଯ୍ୟନ୍ତ ମୋ ଅର୍ଡ଼ର ଦିଆ ଚାଲିଛି, 10:47 ବି ହେଇଗଲାଣି। ଆଉ ମୁଁ ବି ଏବେ ଲିଫ୍ଟରେ ଅଛି।
ତ ଚାଲ, ଲିଫ୍ଟ ବି ଚାଲିଛି, ପହଞ୍ଚିଗଲା ସେ ତଳେ।
ଏବେ ରାତି 12ଟା ହେଲାଣି, ମୁଁ ଯାଉଛି ପଟିଆ। ମୁଁ ଯୋଉ ଘରର ନାଁ ପକେଇ ଦେଇଛି ସେଟା ପଟିଆ। ମୁଁ ଯୋଉ ଜାଗାରେ ଥିଲି ସେଇଠୁ 17 କିଲୋମିଟର ସମଥିଙ୍ଗ ପକେଇ ଦେଇଛି, ସେଟା ପଟିଆ ମୁଁ ଯାଉଛି ବର୍ତ୍ତମାନ। ଭାଇ, କୁହୁଡ଼ି ମାନେ ପୁଣି ବର୍ଷାଟା ସେଥିପାଇଁ। ଚାଲ। ତ ଗାଇଜ୍, ଫାଇନାଲି ଡ୍ୟୁଟି ହେଇଗଲା ଶେଷ। ଏବେ ରାତି ହେଇଗଲାଣି 12:30। ଆଉ ମୁଁ ତ ଯାଉଛି, ଦେଖିପାରୁଥିବେ ଫ୍ଲାଏଓଭର। ଆମର ଡୋମିନୋସ୍ ପିଜା ଭାଇ ଜଣେ ଯାଉଛନ୍ତି ଆର ବର୍ଷ। ତ ଗାଇଜ୍, ଯଦି ଶୀତ ଦିନେ ଏତେ ମଜା ଲାଗୁଛି, ତାହେଲେ ଖରା ଦିନେ କ'ଣ ହବ? ଖରା ଦିନେ ପୁରା କେରକେରା ହବ ସିଷ୍ଟମ ଖାଇକିରି। ଠିକ ଅଛି ଗାଇଜ୍, ଚାଲ ଗାଇଜ୍, ରୁମକୁ ଯିବା ଗାଇଜ୍। କାରଟା କେତେ ନେଇକି ଯାଉଛି। ତ ଚାଲ, ରୁମକୁ ପଳେଇବା, ମୋବାଇଲ ପକେଇବା ବି ଡେଞ୍ଜର।
ତ ଫାଇନାଲି ମୁଁ ଏବେ ରୁମ୍କୁ ପଳେଇ ଆସିଲି। ଆଉ ଏବେର ସମୟ ହେଉଛି 1ରୁ 1:30 ସମଥିଙ୍ଗ ହେଇଗଲାଣି। ଆଉ ମୁଁ କ'ଣ ଖାଉଛି ଆପଣଙ୍କୁ ଦେଖାଉଛି। ତ ଆଜି ମୁଁ ଖାଇଲି ଚୁଡ଼ା ଆଉ ଚିନି, ଆପଣମାନେ ଦେଖିପାରୁଥିବେ। ଏବେ ଖାଇସାରିଲିଣି, କାହିଁକିନା ଭୋକ ବି ଭାଇ ଜୋରେ ହେଉଥିଲା, ସେଥିପାଇଁ ଖାଇଲି। କାହିଁକିନା ରୁଟି ଚାରି ପେଟକୁ ତଡ଼କା ଯେତିକି ଦେଇଥିଲା ଦୋକାନୀ, ସେତକ ପେଟକୁ ପାଇଲାନି। ତ ସେଥିପାଇଁ ଚୁଡ଼ା ଗୋଟେ ଚୋବେଇଦେଲି। ଆଉ ଆପଣ ତ ଦେଖିଲେ ଦିନ ଆଗରେ ଆଜି କେତିକି ଭିଡ଼ିଓ, ବହୁତ ଲଙ୍ଗ ବି ଭିଡ଼ିଓ ହେଇପାରିନି, ଯେହେତୁ ଗୋଟିଏ ମୋବାଇଲରେ କାମ ଆଉ ଭିଡ଼ିଓ ବନଉଛି। ତ ଏମିତି କିଛି ସର୍ଟ ଭିଡ଼ିଓ ଗୋଟେ ଥିଲା, ଛୋଟ ଭିଡ଼ିଓଟେ, ଇନଫର୍ମେସନ୍ ଭିଡ଼ିଓଟେ। ଆଉ କେତେ କ'ଣ ଇନକମ୍ ହେଲା କ'ଣ ନାହିଁ, ସେଇଟା ବି ଆପଣ କମେଣ୍ଟ ନିହାତି ଜଣାଇବେ। ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି? ଡେଲି କେତେ ଇନକମ୍ ହେଉଛି ସେଇଟା ଜାଣିବାକୁ ଚାହୁଁଛନ୍ତି ନା ସପ୍ତାହକୁ କେତେ ଇନକମ୍ ହେଉଛି ସେଇଟା ଜାଣିବାକୁ ଚାହୁଁଛନ୍ତି? ନିହାତି କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ତା ଅନୁସାରେ ଆପଣମାନଙ୍କୁ କହିବି। ତ ଚାଲ, ଭିଡ଼ିଓଟାକୁ ଏଠି ଏଣ୍ଡ କରିଦେବା। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।